ଗତ ବର୍ଷଠୁ ଆମେ ଆରମ୍ଭ କରିଛୁ। ମୋର ଗୋଟେ ବହୁତ ଦିନର କ୍ୟାମ୍ପେନ୍ ଥିଲା କି 28 ଏପ୍ରିଲ ଯେଉଁଦିନ ଆମ ଓଡ଼ିଆ ଭାଷାର ପ୍ରଥମ ସିନେମା ସୀତା ବିବାହ ରିଲିଜ୍ ହେଇଥିଲା, ସେ ଦିନଟିକୁ ସରକାର ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ଘୋଷଣା କରନ୍ତୁ। ବର୍ଷରେ ଅନ୍ତତଃ ଗୋଟେ ଦିନ ଓଡ଼ିଆ ସିନେମା ପାଇଁ ହେବା ଦରକାର ଏବଂ ସେଇ ଦିନଟି ଆମ ଜନ୍ମଦିନ, ଓଡ଼ିଆ ସିନେମାର ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ପଖାଳ ଦିବସ, ରସଗୋଲା ଦିବସ, ଦହିବରା ଦିବସ, ସବୁ ପ୍ରକାର ଦିବସ ହେଉଛି, ତ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦିବସ କାହିଁକି ନୁହେଁ? ଏବଂ ସେଇଦିନ ରାଜ୍ୟବ୍ୟାପୀ ଗୋଟେ ଏଇ ଉତ୍ସବକୁ ପାଳନ କରାଯାଉ, ଓଡ଼ିଆ ସିନେମା ପ୍ରଦର୍ଶନ ହେଉ, ଆଲୋଚନା ଚକ୍ର ହେଉ, ବିଭିନ୍ନ ଜାଗାରୁ ଆମର ଫିଲ୍ମ ମେକର୍ସମାନଙ୍କୁ ଡାକିକି ଗୋଟେ ଓଡ଼ିଆ ସିନେମା ବିଷୟରେ ଗୋଟେ ହେଉ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେଦିନ ଦିଆଯିବ। ଏମିତି ଗୋଟେ ଆରମ୍ଭ ହେଇଥିଲା ଏବଂ ସରକାର ଏଇଟା ଘୋଷଣା କରନ୍ତୁ ବୋଲି ଚାହୁଁଥିଲି, ବଟ୍ ହେଇପାରୁନଥିଲା। ତେଣୁ ଗତ ବର୍ଷ ଆମେ ଅଣ୍ଟା ଭିଡ଼ିଲୁ ଏବଂ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିକି ଡାକି ଗୋଟେ ଛୋଟ ଆକାରରେ ପ୍ରେସ୍ କ୍ଲବ୍ରେ କରିଥିଲୁ। ଏ ବର୍ଷ ଆମେ ଗୀତଗୋବିନ୍ଦ ଭବନରେ କରୁଛୁ, ଟିକେ ଟିକେ ବଡ଼ ଆକାରରେ। ଆଜି ଆମେ ପାଳନ କରିବା ଆମ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦିବସ। ସମସ୍ତେ ଆସିବେ, ପୁରା ପରିବାର ଯେତେ ସମ୍ଭବ ଲୋକ, ଏବଂ ତା ସହିତ ଆମ କଣ୍ଠଶିଳ୍ପୀମାନେ ପୁରୁଣା ଓଡ଼ିଆ ଗୀତକୁ ଷ୍ଟେଜ୍ରେ ମଧ୍ୟ ଗାଇବେ। ଆମେ ଟିକେ ମନେ ପକାଇବା ପୁରୁଣା ଦିନକୁ ଏବଂ 90 ବର୍ଷ ହେଇଗଲା ଆମ ଓଡ଼ିଆ ସିନେମାକୁ। ତେଣୁ ଏତେ ବଡ଼ କଥାଟେ ଆମେ ପାଳନ କରିବା ଉଚିତ, ସେଇଥିପାଇଁ ଆମେ ପାଳନ କରୁଛୁ। ନାଇଁ, ଏବେ ତ ଓଡ଼ିଆ ଦର୍ଶକ ପୁଣି ଫେରିଲେଣି ସିନେମା ହଲ୍କୁ ଏବଂ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ବହୁତ ଭଲ ଭଲ ସିନେମା ମଧ୍ୟ ହେଉଛି, ମାନସିକତାରେ ପରିବର୍ତ୍ତନ ଆସିଛି, ଭଲ ସିନେମା ତିଆରି ହେଉଛି, ଅରିଜିନାଲ୍ କଣ୍ଟେଣ୍ଟରେ ହେଉଛି, ଟେକ୍ନିକାଲି ବହୁତ ଭଲ ସିନେମା ହେଉଛି। ତେଣୁ ଆଶା ଅଛି କି ଆମ ଫ୍ୟୁଚର୍, ମାନେ ଆମ ଭବିଷ୍ୟତ ବହୁତ ଭଲ ଅଛି, ଉଜ୍ଜଳ ଅଛି। ତେଣୁ ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ଏବଂ ନିଜ ଭାଷା ପ୍ରତି ଭଲ ପାଇବା ଜାରି ରହୁ, ଏହା ଆମର କଳ୍ପନା। ନାଇଁ, ଯାହା ଚାଲିଛି ଚାଲୁ, ଭଲ ସିନେମା ହଉ, ଲୋକଙ୍କର ଭଲ ପାଇବା ଆସୁ ଓଡ଼ିଆ ସିନେମା ପ୍ରତି, ଲୋକ ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଆହୁରି ଭଲ ତିଆରି ହେଉ ଏବଂ ଲୋକଙ୍କ ଭିତରେ ଗୋଟେ ସିନେମାକୁ ନେଇକି ଗୋଟେ କଲଚର୍ ତିଆରି ହେଉ, ସିନେମା କଲଚର୍। ମୁଁ ତ ବହୁତ ଆଶାବାଦୀ ଅଛି କି ବହୁତ ଭଲ ଅଛି ଆମ ଫ୍ୟୁଚର୍। କିଛି ସମୟ, କିଛି ବର୍ଷ ଆଗରୁ ଆମେ ଟିକେ ଖରାପ ସ୍ଥିତିରେ ଥିଲୁ, ଏବେ ଲୋକଙ୍କ ଭରସା ଆମେ ପାଇଛୁ, ଲୋକ ଫେରୁଛନ୍ତି ଏବଂ କହୁଛନ୍ତି ନାଇଁ, ସତରେ ଭଲ ସିନେମା ହେଉଛି। ତେଣୁ ଏ ଧାରା ଜାରି ରହିଲେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ, ଆହୁରି ଭଲ ସିନେମା।